ଗୋଟେ ଚାଲିଛି, ଏଇଟା ଗୋଟେ ପ୍ରକାର ଏକଦମ ଗୋଟେ ହାଇଡ୍ରାମା, ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ କହିଲେ ଅତ୍ୟୁକ୍ତି ହେବ ନା। ଏଇ ଯୋଉ କଂଗ୍ରେସ ବିଧାୟକମାନେ ଯୋଉ ଗୋଟେ ବିଭିନ୍ନ ପ୍ରକାର ଯୋଉ ହୋହାଲା କରୁଛନ୍ତି ଏବଂ ଗୃହକୁ ଯୋଉ ଗୋଟେ ଅଶାନ୍ତିକର ପରିବେଶ ଭିତରକୁ ଆଣୁଛନ୍ତି, ଏମିତି କେବେ ବି ଆମେ ଦେଖିନଥିଲୁ। ବର୍ତ୍ତମାନ ଏଇ ଯୋଉ ସିଚୁଏସନ ଏଟା ଦେଖାଯାଉଛି, ସେମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ତେଣୁକରି ପର୍ଟିକୁଲାରଲି ସେମାନେ ଗୋଟେ ଲାଇମ୍ ଲାଇଟ୍ ରହିବା ପାଇଁ ଏସବୁ ଇସ୍ୟୁ କରୁଛନ୍ତି ଏବଂ ଏଥିରେ କିଛି କୌଣସି ମାନେ କିଛି ନାହିଁ, ଖାଲି ଗୋଟେ ଚର୍ଚ୍ଚାରେ କେମିତି ରହିବେ, ଲୋକଲୋଚନରେ କେମିତି ରହିବେ, ସେଥିପାଇଁ ସେମାନଙ୍କର ଏଇଟା ହିଁ ଉଦ୍ଦେଶ୍ୟ।
ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଯେଉଁ ବିଧାନସଭା ଗୋଟେ ହେଉଛି ମନ୍ଦିର ଭଳି ବା ପବିତ୍ର ସ୍ଥାନ, ସେ ସ୍ଥାନରେ ବିଭିନ୍ନ ପ୍ରକାର ଆମର ଉନ୍ନୟନମୂଳକ କାର୍ଯ୍ୟର ବା ବଜେଟ୍ ଗୁଡ଼ିକ ପାସ୍ ହୁଏ ଆଉ ଡେଭଲପମେଣ୍ଟ ହୁଏ ରାଜ୍ୟର। କିନ୍ତୁ ଏଗୁଡ଼ିକ ପ୍ରତି ଗୁରୁତ୍ୱ ନ ଦେଇ ଆମେ ଯାହାକୁ ଇଲେକ୍ଟେଡ୍ କରିଛେ ଯେଉଁ ବିଧାୟକମାନଙ୍କୁ, ସେଥିପ୍ରତି ସେମାନେ ଗୁରୁତ୍ୱ ନ ଦେଇ କିଏ ଝାଞ୍ଜ ବଜାଇଲାଣି, କିଏ କରତାଳ ବଜାଇଲାଣି, କିଏ ମୃଦଙ୍ଗ ବଜାଇଲାଣି, ଆଉ କିଏ ତ ରାସ୍ତାରେ ଶୋଇଲେଣି, ଏଇଭଳି ସବୁ ବାରମ୍ବାର ମୁଲତବୀ ହେଉଛି। ଆଉ ତମେ ଦାବି ଉପସ୍ଥାପନ କର, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ଦାବି ଉପସ୍ଥାପନ କରିବାର ଅଧିକାର ଅଛି, କିନ୍ତୁ ଏଭଳି ତରିକା ନୁହେଁ, ଗଣତନ୍ତ୍ର ଭିତ୍ତିରେ ଦାବି ଉପସ୍ଥାପନ କରାଯାଉ।
ଏଇଟା ହଉଛି ଆଜ୍ଞା ସମ୍ବିଧାନ ବିରୋଧୀ। ପବ୍ଲିକ ମନିରେ ବିଧାନସଭା ଚାଲୁଛେ, ପବ୍ଲିକ ମନିରେ ତାମାନେ ଲୋକଙ୍କ ସମସ୍ୟା ସମାଧାନ କରବାର ଲାଗି ସେମାନଙ୍କୁ ପଠାଇଛେ। ଲୋକଙ୍କ ସମସ୍ୟା ସମାଧାନ ନାଇଁ କରିକରି ସେମାନେ ଘଣ୍ଟ ଶଙ୍ଖ ବଜେଇକରି ବିଧାନସଭାକେ ଅଚଳ କରିଦଉଛନ୍। ହଁ, ଲୋକଙ୍କର କିଛି ତାମାନେ ସୁବିଧା ନାଇଁ କରବାର, ସେମାନଙ୍କୁ ସସ୍ପେଣ୍ଡ କରବାଟା ଉଚିତ। ବିଧାନସଭା କେନ୍ ଠିକ ହିସାବରେ ଚାଲବା, ସେଟା ସରକାରୀ ଦଳ ବିରୋଧୀ ଦଳ ମିଶିକରି ସେଟାକେ କରବାର କଥା।
ବିଧାନସଭା ତ ଆମର ପବ୍ଲିକର ପଇସାରେ ଚାଲିଛି, କିନ୍ତୁ ଦେଖୁନ୍ ଏତେ ଦିନ ଷ୍ଟ୍ରାଇକ୍ରେ ସରିଗଲାନ। ବିରୋଧୀ ବାଲେ ଯେନ୍ ବି ଦାବି କରୁଛନ୍, କିଛି ଗୋଟେ ଶୁଣବାର କଥା ସରକାର, କିନ୍ତୁ ଆଜି ତକ ଷ୍ଟ୍ରାଇକ୍ରେ ଚାଲିଛି ବିଧାନସଭା। ଯେନ୍ଟା ହେଲେ ସମାଧାନ କଲେ କାନ ଲୋକଙ୍କର ସମସ୍ୟା ସମାଧାନ ହେବା, ଆର୍ ଖାଲି ଷ୍ଟ୍ରାଇକ୍ରେ ସରିଯିବା ବୋଲେ ଲାଭ କାଣା ଅଛି, ଯେନ୍ଟା କି ପବ୍ଲିକ କ୍ଷତି ସହୁଛନ୍।